କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକକୁ ସବଡିଭିଜନ ଦାବି ଜନସାଧାରଣଙ୍କ ଦ୍ୱାରା କରାଯାଇଥିବା ରାସ୍ତା ରୋକ ପ୍ରତ୍ୟାହୃତ ହୋଇଛି। ଏକ 5 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଲକ୍ଷ୍ମୀପୁର ତହସିଲରେ ଜମି ରେଜିଷ୍ଟ୍ରେସନ ସହ ସବ୍ ରେଜିଷ୍ଟର ଅଫିସ ଖୋଲାଯିବା ସହ ଡାକ୍ତରଖାନାରେ ବେଡ୍ ସଂଖ୍ୟା ବଢ଼ାଇବା, ଅଲ୍ଟ୍ରାସାଉଣ୍ଡ ମେସିନ୍ ସକାଶେ ସ୍ୱତନ୍ତ୍ର ଡାକ୍ତର ନିଯୁକ୍ତି ଦେବା ଓ ସବଡିଭିଜନ ସକାଶେ ତ୍ୱରିତ ପଦକ୍ଷେପ ପାଇଁ ସରକାରଙ୍କ ଗୋଚରକୁ ଅଣାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଆଲୋଚନା ସମୟରେ କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ, ଏସ୍ପି ଲକ୍ଷ୍ମୀପୁର, ବିଡିଓ, ତହସିଲଦାର, ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ତାଙ୍କର ଦାବିପତ୍ର ଆମେ ରିସିଭ୍ କରିଛୁ। ସେଇଟାକୁ ଫର୍ ନେସେସରି ଆକ୍ସନ୍ ଆମେ ରାଜ୍ୟ ସରକାର ପାଖକୁ ଫରୱାର୍ଡ଼ କରିଦେବୁ। ଆଜ୍ ପର୍ ଗାଇଡ଼ଲାଇନ୍ସ ତା ଉପରେ ନିଷ୍ପତ୍ତି ନିଆଯିବ।
ସେମାନେ ଦାବି କରୁଥିଲେ କି 6 ବର୍ଷ ହେଲା ଇଏ ପାଇଁ ଦାବି କରାଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ ବୋଲି କହୁଛନ୍ତି।
ଯେହେତୁ ଆଜି ଆସିକିରି ଆମକୁ ଦେଇଛନ୍ତି, ସେଇଟା ଆମେ ଆଜି ଫରୱାର୍ଡ଼ କରୁଛୁ। ଆଗାମୀ ଦିନରେ ଯଦି ଯେଉଁଟା ପ୍ରୋସିଜର ଅନୁସାରେ ହେଇପାରିବ, ତାକୁ ନେଇକି ଆମେ। Thank you.
ଠିକ୍ ଅଛି।
ସବଡିଭିଜନ ଘୋଷଣା କରିବା ପାଇଁ ଦୀର୍ଘ ବର୍ଷରୁ ଦାବି ହେଇକି ଆସୁଛି ଏବଂ ସବଡିଭିଜନ ମାନ୍ୟତା ପାଇବା ପାଇଁ ମାନେ ଯେଉଁ ମାପଦଣ୍ଡ ଅଛି, ସରକାରୀ ମାପଦଣ୍ଡ, ସେଥିରେ ଲକ୍ଷ୍ମୀପୁର ବ୍ଲକ ଆସୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଲକ୍ଷ୍ମୀପୁରକୁ ସବଡିଭିଜନ ଘୋଷଣା କରିନାହାନ୍ତି। ତାର ପ୍ରତିବାଦରେ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ଲୋକଙ୍କ ଦାବି ହେଉଛି ଲକ୍ଷ୍ମୀପୁରକୁ ସବଡିଭିଜନ ଘୋଷଣା କରାଯାଉ ତୁରନ୍ତ ଏବଂ ସବଡିଭିଜନ ହସ୍ପିଟାଲର ମାନ୍ୟତା ମଧ୍ୟ ଲକ୍ଷ୍ମୀପୁର ମେଡ଼ିକାଲକୁ ଦିଆଯାଉ।
ଆଚ୍ଛା, ଏଇ
ନାଇଁ, ଦେଖନ୍ତୁ, ଦୀର୍ଘ ଇଏ 5 ବର୍ଷ ମାନେ ପୁରୁଣା ଦାବି। ତା ପୂର୍ବରୁ ମଧ୍ୟ ଅନେକ ଯେଉଁମାନେ ଲକ୍ଷ୍ମୀପୁର ନେତୃମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ଦାବି କରିଥିଲେ ଏବଂ ଗତ ଦିନରେ ଆମେ ମଧ୍ୟ ଦାବି ଉପସ୍ଥାପନା କରିଥିଲୁ ଏବଂ ଆଶା କରୁଥିଲୁ ସରକାର ମାନେ ଲକ୍ଷ୍ମୀପୁରକୁ ସବଡିଭିଜନ ଘୋଷଣା କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆପଣ ଦେଖିବେ, ଲକ୍ଷ୍ମୀପୁରରେ ରାଜସ୍ୱ ବି ବଢ଼ିଲାଣି। ସବୁ ଏଠି ଆପଣଙ୍କର ବାଟାଲିଆନ୍ ଅଛି। ଜଣେ ଗୋଟେ ଆଫିଡେଭିଟ୍ କରିବା ପାଇଁ ହେଲେ କୋରାପୁଟ ଯିବାକୁ ପଡ଼ୁଛି, ଜମି ରେଜିଷ୍ଟ୍ରେସନ ପାଇଁ କୋରାପୁଟ ଯିବାକୁ ପଡ଼ୁଛି। ଲୋକ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ବନ୍ଧୁଗାଁ ରହିଛି, ନାନପାଟଣା ରହିଛି। ବନ୍ଧୁଗାଁରୁ କୋରାପୁଟ ଯିବା ପାଇଁ ହେଲେ ପାଖାପାଖି 100 କିଲୋମିଟର ଅଧିକା ହେଉଛି। ତେଣୁ ଯେତେ ପାଖ ହେବ, ପ୍ରଶାସନ ଲୋକଙ୍କ ପାଖ ହେବ, ଲୋକ ସେଠି ତାର ସୁବିଧା ପାଇବେ। ତେଣୁ ଲକ୍ଷ୍ମୀପୁର ସବଡିଭିଜନ ଘୋଷଣାଟା ଦାବିଟା ଏ ଉପଯୁକ୍ତ ଦାବି। ଆକୁ ମୁଁ ନିବେଦନ କରୁଛି ରାଜ୍ୟ ସରକାରଙ୍କୁ, ତୁରନ୍ତ ନିର୍ବାଚନର ଯେଉଁ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଆକୁ ଘୋଷଣା କରନ୍ତୁ।
ଲକ୍ଷ୍ମୀପୁର ଗ୍ରାମବାସୀଙ୍କ ତରଫରୁ, ନାରାୟଣପାଟଣା ବ୍ଲକ, ବନ୍ଧୁଗାଁ ବ୍ଲକ ଗ୍ରାମବାସୀଙ୍କ ତରଫରୁ ଆମେ ତିନି ଜଣ ରିପ୍ରେଜେଣ୍ଟେଟିଭ୍ ଆସିଥିଲୁ। କଲେକ୍ଟର ସାର୍ଙ୍କ ସହିତ ଡିସ୍କସନ୍ କଲୁ। ସାର୍ କହିଲେ ଯେ ସବ୍ ଡିଭିଜନ କରିବା ତ ଗୋଟେ ଦିନରେ ସମ୍ଭବ ନାହିଁ, ତାର କ୍ରାଇଟେରିଆ ଅଛି ଆଉ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ରେ ସେ ସରକାରଙ୍କୁ ଜଣେଇବେ ସବ୍ ଡିଭିଜନ ମାନ୍ୟତା ଦେବା ପାଇଁ। ଆଉ ତା ସହିତ ଆମେ କହିଥିଲୁ ଯେ ଯେହେତୁ ତହସିଲ ଅଫିସରେ ରେଜିଷ୍ଟ୍ରି, ଜମି ଜମା ରେଜିଷ୍ଟ୍ରେସନ କରିବା ପାଇଁ ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି, ଅସୁବିଧା ହେଉଛି। ତ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, କଲେକ୍ଟର ସାର୍ ଆମକୁ, ଅତି ଶୀଘ୍ର ଲକ୍ଷ୍ମୀପୁରରେ ସେ ରେଜିଷ୍ଟ୍ରେସନର ବ୍ୟବସ୍ଥା ହେବ। ଆଉ ଲକ୍ଷ୍ମୀପୁର ମେଡ଼ିକାଲକୁ ବି ଯେମିତି ସବ୍ ଡିଭିଜନାଲ ମେଡ଼ିକାଲ।
କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।